ହ୍ୟାଲୋ ପିଲାମାନେ, ମଧୁଆପର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ବରୁ ତୁମେମାନେ ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଛ। ଆସ ଆଜି ଆମେ କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ। ପ୍ରଥମେ ଆମେ ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ପାଇଁ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ନିରୂପଣ କରିବା। ଏଠାରେ ଲକ୍ଷ୍ୟ କର, ABC ହେଉଛି ଏକ ସମବାହୁ ତ୍ରିଭୁଜ। ତେବେ ସମବାହୁ ତ୍ରିଭୁଜର ଜାଣିଥିବ ପ୍ରତ୍ୟେକ କୋଣ 60 ଡିଗ୍ରୀ ହୋଇଥାଏ, ତେଣୁ ବି କୋଣଟି ହେଉଛି 60 ଡିଗ୍ରୀ। ଏଠାରେ AD ଲମ୍ବ BC, BC ପ୍ରତି AD ଲମ୍ବ ହେତୁ ଡି କୋଣଟି ହେଉଛି 90 ଡିଗ୍ରୀ ଏବଂ ଏହା BCକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ BDର ଦୈର୍ଘ୍ୟ CDର ଦୈର୍ଘ୍ୟ ସହିତ ସମାନ। ଏଠାରେ ଲକ୍ଷ୍ୟ କର, ଦୁଇଟି ସମକୋଣୀ ତ୍ରିଭୁଜ ଅଛି। ପ୍ରଥମ ସମକୋଣୀ ତ୍ରିଭୁଜ ହେଲା ABD ତ୍ରିଭୁଜ, ଯେଉଁଥିରେ ADB କୋଣଟି ସମକୋଣ। ସେହିପରି ACD ତ୍ରିଭୁଜ, ଯେଉଁଥିରେ ADC କୋଣଟି ସମକୋଣ। ଏଠାରେ ଆମେ ଏଇ ବାମପଟ ABD ତ୍ରିଭୁଜଟିକୁ ନେବା। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏକ୍ସ ଏକକ, ତାହେଲେ ଆମେ ଲେଖିନେବା ଏକ୍ସ ଏକକ। ତେବେ ଯଦି ପ୍ରତ୍ୟେକ ବାହୁ ଏକ୍ସ ଏକକ ହୁଏ, ତେବେ କହିପାରିବ କି BD ର ଦୈର୍ଘ୍ୟ କେତେ? ହଁ, BD ର ଦୈର୍ଘ୍ୟ ହେଉଛି ଏକ୍ସ ବାଇ 2 ଏକକ, କାରଣ AD D ବିନ୍ଦୁରେ BC କୁ ସମଦ୍ୱିଖଣ୍ଡ କରୁଛି। ତେବେ ଏଠାରେ ଲକ୍ଷ୍ୟ କରିବ ବି କୋଣ ହେଉଛି 60 ଡିଗ୍ରୀ। କହିପାରିବ କି AD ର ଦୈର୍ଘ୍ୟ କେତେ? ହଁ, ABD ଏକ ସମକୋଣୀ ତ୍ରିଭୁଜ ହୋଇଥିବା ଯୋଗୁଁ AB ହେଉଛି କର୍ଣ୍ଣ ଏବଂ ପିଥାଗୋରୀୟ ସୂତ୍ର ପ୍ରୟୋଗ କରି ଆମେ AD ର ଦୈର୍ଘ୍ୟ ନିରୂପଣ କରିପାରିବା। ତେବେ AD ର ଦୈର୍ଘ୍ୟ କେତେ ହେବ? AD ର ଦୈର୍ଘ୍ୟ ହେବ AD equal to AB ର ବର୍ଗ ମାଇନସ୍ BD ର ବର୍ଗ ର ରୋଟ୍ ଓଭର। ଏହାକୁ ଆମେ ଏମିତି ଲେଖିପାରିବା x square minus x by 2ର whole ସ୍କୋୟାରର root over. ତେବେ ଏହା ହେଉଛି x square minus x square by 4 ର ରୋଟ୍ ଓଭର। ଲସାଗୁ 4 ନେଲେ 4 x square minus x square ର root over equal to 3 x square by 4 ର root over, which is equal to root 3 x by 2, ଯାହାକୁ ଆମେ root 3 by 2 x ବୋଲି ଲେଖିଥାଉ। ତେଣୁ ଏଇଟା ହେଲା root 3 by 2 into x। ତେବେ ଏଠାରେ ABD ସମକୋଣୀ ତ୍ରିଭୁଜରେ ଆମେ ବିଭିନ୍ନ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିରୂପଣ କରିବା। ପ୍ରଥମେ ଆମେ ଥିଟାକୁ 30 ଡିଗ୍ରୀ ନେଇଛେ, ତା ଅର୍ଥ ଏଠାରେ ଯେକୌଣସି ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିବା, ତାହେଲେ ଆମେ ଏଠାରେ BAD କୋଣ 30 ଡିଗ୍ରୀ ଅଟେ, ଏହି ଏ କୋଣର ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିବା। ତେବେ ଯଦି ପ୍ରଥମ ତ୍ରିକୋଣମିତିକ ଅନୁପାତ କଥା ଚିନ୍ତା କରାଯାଏ, ତାହେଲେ ଆମେ ଜାଣିଛେ ସାଇନ୍ ଥିଟା ବା ଏଠାରେ ଥିଟା ମୂଲ୍ୟ 30 ଡିଗ୍ରୀ ହୋଇଥିବା ଯୋଗୁଁ ତେଣୁ ଏଠି ସାଇନ୍ 30ର ମୂଲ୍ୟ ଆମେ ବାହାର କରିବା। ସାଇନ୍ 30ର ମୂଲ୍ୟ ଆମେ ଜାଣିଛେ ପି ବାଇ ଏଚ୍। ପି ଅର୍ଥ ଲମ୍ବ। ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିବାକୁ ଯାଉଛନ୍ତି ତାର ସମ୍ମୁଖୀନ ବାହୁଟି ହେବ ଲମ୍ବ। ତେଣୁ ଏଠାରେ BD ହେଉଛି ଲମ୍ବ ବା ପି। ତେଣୁ ପି ବାଇ ଏଚ୍ ହେଲେ ଆମେ ଏଠି ଲେଖିବା BD Bai H ହେଉଛି AB। ଏଠାରେ BD ର ଦୈର୍ଘ୍ୟ ହେଉଛି x by 2 by AB ର ଦୈର୍ଘ୍ୟ ହେଉଛି ଏକ୍ସ। ଏକ୍ସ କୁ ଏକ୍ସ କ୍ୟାନସେଲ ହେଲା ପରେ ସାଇନ୍ 30ର ମୂଲ୍ୟ ହେଉଛି 1 ବାଇ 2। ତେବେ ବର୍ତ୍ତମାନ ଆମେ ପାଇଲେ ସାଇନ୍ 30ର ମୂଲ୍ୟ, ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ 2। ବର୍ତ୍ତମାନ ସାଇନ୍ 30ର ମୂଲ୍ୟ 1 ବାଇ 2 ଲେଖିଲେ। ବର୍ତ୍ତମାନ ଆମେ କସ୍ 30ର ମୂଲ୍ୟ ନିରୂପଣ କରିବା। କସ୍ 30 ଡିଗ୍ରୀର ମୂଲ୍ୟ ଇକ୍ୱାଲ୍ ଟୁ, ଆମେ କସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଆମେ ଜାଣିଛେ ବି ବାଇ ଏଚ୍। ତେଣୁ ବି ହେଉଛି ଏଠାର ଏଇଟା √3 by 2 x। ତ ଆମେ ଏମିତି ଲେଖିପାରିବା AD by AB। ଏଡିର ମୂଲ୍ୟ ହେଉଛି √3 by 2 x divided by ଏବିର ମୂଲ୍ୟ ହେଉଛି ଏକ୍ସ। ଏଠାରେ ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଲା ପରେ ମୂଲ୍ୟ ମିଳୁଛି ଆମକୁ √3 by 2। ତେବେ କସ୍ 30 ଡିଗ୍ରୀର ମୂଲ୍ୟ ହେଉଛି √3 by 2। ତାପରେ ଆମେ ଆସିବା ଟାନ୍ 30 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। ଟାନ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଜାଣିଛେ ପି ବାଇ ବି। ପି ଅର୍ଥ BD Bai ବି ଅର୍ଥ AD। BD ହେଉଛି x by 2, AD ହେଉଛି √3 by 2 into x। ତାହେଲେ ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଲା ପରେ ଉପରେ 1 by 2, ଲବରେ ହରରେ √3 by 2। ଏହାକୁ ଆମେ ଏମିତି ଲେଖିପାରିବା 1 by 2 ଗୁଣନ 2 by √3। 2 2 cancel ହେଲା ପରେ 1 by √3। ତେବେ ଟାନ୍ 30 ଡିଗ୍ରୀର ମୂଲ୍ୟ ଆମେ କେତେ ପାଇଲେ? 1 by √3। ଏହାକୁ ଲେଖିନେବା। ବର୍ତ୍ତମାନ ଆମେ କଟ୍ 30 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। କଟ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଜାଣିଛେ ବି ବାଇ ପି। ଏଠାରେ ବି କହିଲେ କ'ଣ ବୁଝୁଛ? ଏଡି ବୁଝୁଛନ୍ତି। ତେଣୁ ଏଡି ବାଇ ପି ହେଉଛି BD। ତ ଏଡି ହେଉଛି ଆମେ ଜାଣିଛେ √3 by 2 x whole divided by BD ହେଉଛି ଆମର ଏକ୍ସ ବାଇ 2। ଏଠାରେ ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଲା ପରେ ଲବର ରହିଲା √3 by 2, ହରରେ 1 by 2 equal to √3 by 2 ଗୁଣନ 2 by 1। 2 2 cancel ହେଲା ପରେ √3। ତେବେ ଆମେ ପାଇଲେ cot 30 degree equal to √3। ବର୍ତ୍ତମାନ ଆମେ ସେକ୍ 30 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। ସେକ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଜାଣିଛେ sec 30 degree equal to h by b। ତା ଅର୍ଥ ଏଠାରେ ଏଚ୍ ହେଉଛି କର୍ଣ୍ଣ AB ବାଇ ବି ହେଉଛି AD। ଏବିର ମୂଲ୍ୟ ପକାଇବା ଏକ୍ସ, ଏଡିର ମୂଲ୍ୟ ପକାଇବା √3 by 2 x। ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଲା ପରେ 1 divided by √3 by 2 equal to 2 by √3। ଏହା ହେଉଛି ସେକ୍ 30 ଡିଗ୍ରୀର ମୂଲ୍ୟ। ବର୍ତ୍ତମାନ ଆମେ କୋସେକ୍ 30 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। କୋସେକ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଜାଣିଛେ h by p। H by p ହେଉଛି ଏଠାରେ AB by BD। ଏଡିର ମୂଲ୍ୟ ଆମେ ଜାଣିଛେ ଏକ୍ସ ବାଇ ବିଡିର ମୂଲ୍ୟ ଜାଣିଛେ x by 2। X x କଟିଲା ପରେ 1 by 1 by 2 equal to 2। ତେବେ କୋସେକ୍ 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଲେ 2। ବର୍ତ୍ତମାନ ଆସ ଥିଟାର ମୂଲ୍ୟ 60 ଡିଗ୍ରୀ ନେଇ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ନିରୂପଣ କରିବା। ଏଠାରେ ଲକ୍ଷ୍ୟ କର ସେହି ଚିତ୍ର, ତ୍ରିଭୁଜ ABC ସମବାହୁ ତ୍ରିଭୁଜ। ଏଠାରେ AD BC ପ୍ରତି ଲମ୍ବ ଅଛି, ବି କୋଣ 60 ଡିଗ୍ରୀ ଏବଂ BAD ର ପରିମାଣ 30 ଡିଗ୍ରୀ। ବର୍ତ୍ତମାନ ଆମେ ଏଠାରେ ବିଭିନ୍ନ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିରୂପଣ କରିବା। ପ୍ରଥମେ ଆମେ ନିର୍ଣ୍ଣୟ କରିବା ସାଇନ୍ 60 ଡିଗ୍ରୀର ମୂଲ୍ୟ। ସାଇନ୍ 60 ଡିଗ୍ରୀର ମୂଲ୍ୟ ଆମେ ଫର୍ମୁଲା ଜାଣିଛେ ପି ବାଇ ଏଚ୍। ଏଠାରେ ଲକ୍ଷ୍ୟ କର, ପି ଆଉ ଏଚ୍ ବି କାହାକୁ ନେବା ଆମେ ଆଗ ଦେଖିଦେବା। ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ଆମେ ବାହାର କରୁଛନ୍ତି, ତାର ସମ୍ମୁଖୀନ ବାହୁକୁ ଆମେ ନେଉଛୁ ପି ଏବଂ ତାର ସଂଲଗ୍ନ ବାହୁ ମଧ୍ୟରୁ ଗୋଟିଏ ତ କର୍ଣ୍ଣ, ଅନ୍ୟଟି ହେଉଛି ବି। ତେବେ sine 60 degree equal to P by h। P by h ଅର୍ଥ ଏଠାରେ AD by AB। ଏଡିର ମୂଲ୍ୟ ଆମେ ଜାଣିଛେ √3 By 2x whole divided by AB ର ମୂଲ୍ୟ ହେଉଛି x। ଏଠାରେ x କୁ x cancel କରିପାରିବା, ଲବ ଏବଂ ହରରେ ଅଛି, ଇକ୍ୱାଲ୍ ଟୁ √3 ବାଇ 2। ବର୍ତ୍ତମାନ ଆସ cos 60 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Cos 60 degree equal to ଆମେ ଜାଣିଛେ b by h। B ଏଠାରେ ହେଉଛି BD by h ହେଉଛି AB। BD ର ମୂଲ୍ୟ x by 2 divided by AB ର ମୂଲ୍ୟ ହେଉଛି x। ଉଭୟ ଲବ ଓ ହରରେ x କୁ କ୍ୟାନସେଲ କଲେ ପାଇବା 1 ବାଇ 2। ବର୍ତ୍ତମାନ ଆସ tan 60 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Tan 60 degree equal to ଆମେ ଜାଣିଛେ p by b, ଅର୍ଥାତ୍ ଏଠାରେ AD by BD। AD ହେଉଛି √3 by 2x by BD ହେଉଛି x by 2। ଉଭୟରେ ଆମେ x କୁ କ୍ୟାନସେଲ କଲେ ପାଇବା √3 by 2 whole divided by 1 by 2, x କୁ x cancel, equal to √3 by 2 ଗୁଣନ 2 by 1, 2 କୁ 2 କ୍ୟାନସେଲ କଲେ ପାଇବା √3। ଏହା ହେଉଛି tan 60 ଡିଗ୍ରୀର ମୂଲ୍ୟ। ଆସ ବର୍ତ୍ତମାନ cot 60 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Cot 60 degree equal to b by p। ଏଠାରେ BD ହେଉଛି b, ଏହା ହେଉଛି p, ଏହା ହେଉଛି h। ତ b by p equal to x by 2 by √3 by 2 into x। X x cancel ହେଲା ପରେ 1 by 2 into 2 by √3, 2 2 cancel କଲେ ପାଇବା 1 by √3। ଏହା ହେଉଛି cot 60 ଡିଗ୍ରୀର ମୂଲ୍ୟ। ସେହିପରି sec 60 degree equal to h by b। H ର ମୂଲ୍ୟ ଆମେ x ନେବା, ବାଇ b ହେଉଛି x by 2। ଏଠାରେ x x କଟିଲା ପରେ 1 by 1 by 2 equal to 2। ଆସ cosec 60 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Cosec 60 degree equal to h by p। H ର ମୂଲ୍ୟ ଆମେ x ନେଇଛେ, p ର ମୂଲ୍ୟ ହେଉଛି √3 by 2 into x। X କୁ x cancel ହେଇସାରିଲା ପରେ 1 by √3 by 2 equal to 2 by √3। ଏହା ହେଉଛି cosec 60 ଡିଗ୍ରୀର ମୂଲ୍ୟ। ଆସ ଆମେ ଲେଖିନେବା ଏହାକୁ। ଲକ୍ଷ୍ୟ କର, sin 60 degree equal to √3 by 2, cos 60 degree equal to 1 by 2, tan 60 degree equal to √3, cot 60 degree equal to 1 by √3, sec 60 degree equal to 2, cosec 60 degree equal to 2 by √3। ବର୍ତ୍ତମାନ ଥିଟାର ମୂଲ୍ୟ 45 ଡିଗ୍ରୀ ନେଇ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ନିରୂପଣ କରିବା। ଥିଟାର ମୂଲ୍ୟ 45 ଡିଗ୍ରୀ ନେଲେ ଆମକୁ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆବଶ୍ୟକତା ପଡ଼ିବ। ଏଠାରେ ଲକ୍ଷ୍ୟ କର, ABC ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ସମାନ ବାହୁକୁ ଆମେ x ଏକକ ବୋଲି ଧରିବା। ଏଠାରେ କହିଲ ଦେଖି ଏସିର ମୂଲ୍ୟ କ'ଣ ହେବ? ହଁ, ଏସିର ମୂଲ୍ୟ ହେଉଛି, ଆମେ ସୂତ୍ର ଜାଣିଛେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ଟୁ ସମାନ ବାହୁ ଗୁଣନ √2। ଏଠାରେ ଏସି କର୍ଣ୍ଣ ଦୈର୍ଘ୍ୟ ହେଉଛି √2 x ଏକକ। ଏଠାରେ ମଧ୍ୟ ଠିକ୍ ସେହିପରି ଆମେ ପି, ବି ଆଉ ଏଚ୍ ନେଇପାରିବା। ଏଟାକୁ ଆମେ ଏଚ୍ ନେବା, ଯେହେତୁ ଏହା ସମକୋଣୀ ତ୍ରିଭୁଜର କର୍ଣ୍ଣ। ଯେହେତୁ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଭୟ ସି କୋଣ ଓ ଏ କୋଣ 45 ଡିଗ୍ରୀ। ତେଣୁ ଆମେ ଏ ବି ଓ ବି ସି ମଧ୍ୟରୁ ଯେକୌଣସି ଗୋଟିଏକୁ ପି ବୋଲି ନେଇପାରିବା ବା ଯେକୌଣସି ଗୋଟିଏକୁ ବି ବୋଲି ନେଇପାରିବା। ଯଦି ଆମେ ସି କୋଣର ତ୍ରିକୋଣମିତିକ ଅନୁପାତ ବାହାର କରନ୍ତି, ତାହେଲେ ଏ ବିକୁ ପି ବୋଲି ନେବା ଏବଂ ବି ସିକୁ ବି ବୋଲି ନେବା। ବର୍ତ୍ତମାନ ଆସ ସାଇନ୍ 45 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Sine 45 degree equal to ସାଇନ୍ ଥିଟାର ମୂଲ୍ୟ ଆମେ ଜାଣିଛେ ପି ବାଇ ଏଚ୍। ଏଠାରେ ପି ହେଉଛି ଏକ୍ସ ବାଇ ଏଚ୍ ହେଉଛି √2 ଏକ୍ସ। ଏକ୍ସକୁ ଏକ୍ସ କ୍ୟାନସଲ୍ ହେଲା ପରେ ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1/√2। ବର୍ତ୍ତମାନ ଆସ କସ୍ 45 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Cos 45 degree equal to B by H। B by H ହେଉଛି ଠିକ୍ ସେହିପରି ବିର ମୂଲ୍ୟ ମଧ୍ୟ ଆମେ ଜାଣିଛେ, ଏକ୍ସ ବାଇ ଏଚ୍ ହେଲା √2 ଏକ୍ସ। ତାହେଲେ ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଇକି 1/√2। ବର୍ତ୍ତମାନ ଆମେ ଟାନ୍ 45 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Tan 45 degree equal to P by B। ପିର ମୂଲ୍ୟ ଆମେ ଜାଣିଛେ ଏକ୍ସ, ବିର ମୂଲ୍ୟ ମଧ୍ୟ ଏକ୍ସ। ତେବେ ଏକ୍ସକୁ ଏକ୍ସ କ୍ୟାନସଲ୍ ହେଇକି 1। ତେବେ 1 ହେଉଛି ଟାନ୍ 45 ଡିଗ୍ରୀର ମୂଲ୍ୟ। ତେବେ କଟ୍ 45 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Cot 45 degree equal to B by P equal to X by X equal to 1। ବର୍ତ୍ତମାନ ଆସ ସେକ୍ 45 ଡିଗ୍ରୀର ମୂଲ୍ୟ ନିରୂପଣ କରିବା। Sec 45 degree equal to H by B। ଏଠାରେ ଏଚ୍ ହେଉଛି √2 x by B ହେଉଛି x equal to √2। ସେହିପରି cosec 45 degree equal to H by P equal to √2 x by x, x x cancel ହେଲା ପରେ √2। ତେବେ √2 ହେଉଛି କସେକ୍ 45 ଡିଗ୍ରୀର ମୂଲ୍ୟ। ଏହିସବୁ ମୂଲ୍ୟ ଗୁଡ଼ିକୁ ମୁଁ ଲେଖି ନେଇଛି, ଆସ ଦେଖିବା। Sin 45 degree equal to 1/√2, cos 45 degree equal to 1/√2, tan 45 degree equal to 1, cot 45 degree equal to 1, sec 45 degree equal to √2, cosec 45 degree equal to √2। ବର୍ତ୍ତମାନ ଯେଉଁ ସବୁ ପାଠ ଗୁଡ଼ିକ ବିଷୟରେ ଜାଣିଲେ, ତାକୁ ଆଧାର କରି କେତେକ ପ୍ରଶ୍ନାବଳୀର କେତେକ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ହେଉଛି sine 30 degree equal to dash। ଏଠାରେ ବନ୍ଧନୀ ମଧ୍ୟରେ ଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଶୂନ୍ୟସ୍ଥାନ ଆମେ ପୂରଣ କରିବା। ସାଇନ୍ 30 ଡିଗ୍ରୀ ଇକ୍ୱାଲ୍ ଟୁ ତୁମେମାନେ ଜାଣିଥିବ 1/2। 2 ନମ୍ବର ପ୍ରଶ୍ନଟି ହେଲା ଟାନ୍ 60 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? ହଁ, ଟାନ୍ 60 ଡିଗ୍ରୀର ଉତ୍ତର ହେଉଛି √3। Sec 60 degree into sine 30 ଡିଗ୍ରୀର ମୂଲ୍ୟ କେତେ? 1। ସେକ୍ 45 ଡିଗ୍ରୀ ଗୁଣନ cosec 45 degree minus 2 equal to ଏହା ହେବ 0। Tan square 45 degree plus cot square 45 degree equal to କେତେ? ଏ ହେଉଛି 2। ତେବେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ କେତେକ ନିର୍ଦ୍ଦିଷ୍ଟ କୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.